ନମସ୍କାର ବନ୍ଧୁ, ନିର୍ଭୟ ଗୁମର କଥାକୁ ସ୍ୱାଗତ। ସବୁ କ୍ରିୟାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଥାଏ ଏବଂ ରାଜନୀତିରେ ଏହାର ନମୁନା ପ୍ରମାଣ ଅଧିକ। କାହିଁକି ଅଧିକ ନା, ରାଜନୀତି କରୁଥିବା ବ୍ୟକ୍ତି ଯଦି କୌଣସି ଭାବେ ପ୍ରଭାବିତ ହୁଅନ୍ତି କୌଣସି ନିଷ୍ପତ୍ତିରେ, ତାହାର ଯେଉଁ ପ୍ରତିକ୍ରିୟାଟା ତାହା ତଳକୁ ତଳକୁ ଖସିବା ସୁନିଶ୍ଚିତ। ଏବେ ଆପଣ ଜାଣିଥିବେ ଯେ ରାଜସ୍ଥାନରେ ଯେଉଁ ଘଟଣା ଘଟିଲା, ଏହାର ପାର୍ଶ୍ୱ ପ୍ରତିକ୍ରିୟା ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। କଂଗ୍ରେସର ଏହି ଯେଉଁ ପ୍ରତିକ୍ରିୟା ଘଟିବାକୁ ଯାଉଛି, ଯେଉଁ ପ୍ରତିକ୍ରିୟା ଆମେ ଆଶା କରୁଛୁ ବା ଆଶଙ୍କା ଅଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କ ମା ଅଧ୍ୟକ୍ଷା ଥିଲେ, ମାନେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷା ଥିଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଆଗକୁ ନେବା ପାଇଁ ଗୋଟେ ରାହୁଲ ବ୍ରିଗେଡ୍ ଗଠନ କରାଯାଇଥିଲା। ରାହୁଲ ବ୍ରିଗେଡ୍ ଗଠନ କରିଥିଲେ ଖୋଦ୍ ରାହୁଲ। ୟଙ୍ଗ ଡାଇନାମିକ୍ ନେତାଙ୍କୁ ନେଇକି ସେ ଗୋଟେ ବ୍ରିଗେଡ୍ ଗଠନ କରିଥିଲେ। ଏହି ବ୍ରିଗେଡ୍ରେ ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶ, ରାଜସ୍ଥାନରୁ ସଚିନ ପାଇଲଟ, ମହାରାଷ୍ଟ୍ରରୁ ଦେଓଡ଼ା, ଉତ୍ତରପ୍ରଦେଶରେ ଜିତେନ ପ୍ରସାଦ, ଆଉ ସେଇ ବ୍ରିଗେଡରେ ଓଡ଼ିଶାରୁ ଜଣେ ଯେଉଁକୁ ଗ୍ରାସ ରୁଟ୍ ଲେବୁଲ ନେତା କୁହାଯାଏ, ପ୍ରଦୀପ ମାଝୀ ସାମିଲ ଥିଲେ। ଯିଏ ଗଢ଼ିଥିଲେ, ଯିଏ ବ୍ରିଗେଡ୍ ଗଢ଼ିଥିଲେ, ଏବେ ସିଏ ତାଙ୍କରି ବ୍ରିଗେଡରୁ ଜଣକୁ ପରେ ଜଣେ, ଜଣକୁ ପରେ ଜଣେ ବିଦା କରି ଚାଲିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ବହୁତ କରିବୀ ବା ଘନିଷ୍ଠ ଥିଲେ। ତାଙ୍କୁ ଏମିତି ଅବସ୍ଥା କଲେ, ସେ ବହୁଦିନର ତାଙ୍କର ବାପାଙ୍କ ସମୟର ଯେଉଁ ସମ୍ପର୍କ ଥିଲା କଂଗ୍ରେସ ସହିତ, ତାକୁ ତୁଟେଇଲେ, ମୋହମାୟା ତୁଟେଇ ଭାରତୀୟ ଜନତା ପାର୍ଟିକୁ ଗଲେ, ଯାହା ବିରୁଦ୍ଧରେ ସେ ଲଢ଼ୁଥିଲେ, ଏବଂ ସେ ଏବେ ରାଜ୍ୟସଭା ସଦସ୍ୟ ଭାରତୀୟ ଜନତା ପାର୍ଟି ଟିକେଟରେ। ଗତ ନିର୍ବାଚନରେ, ମାନେ 2019, ତା ପୂର୍ବରୁ 2018ରେ ଯେଉଁ ହେଇଥିଲା ମଧ୍ୟପ୍ରଦେଶ ନିର୍ବାଚନରେ ବହୁ ପରିଶ୍ରମ କରିଥିଲେ। ସମସ୍ତେ ଭାବିଥିଲେ ଜ୍ୟୋତିରାଦିତ୍ୟ ହେବେ ଚିଫ୍ ମିନିଷ୍ଟର ଫେସ୍ ବା ମୁଖ୍ୟମନ୍ତ୍ରୀ। ତାଙ୍କ ନାଁରେ ପ୍ରଚାର ହେଲା, ସେ ଚାରିଆଡ଼େ ଖଟିଲେ। 15 ବର୍ଷ ପୁରା ତଳକୁ ଚାଲି ଯାଇଥିଲା କଂଗ୍ରେସ। ଭାରତୀୟ ଜନତା ପାର୍ଟି ଠାରୁ ମଧ୍ୟପ୍ରଦେଶ କ୍ଷମତା ହାସଲ କଲା, କିନ୍ତୁ ଜ୍ୟୋତିରାଦିତ୍ୟ ମାଇନସ୍ ହେଇଗଲେ। ହଠାତ୍ ସେଇ ପୁରୁଣା ଓଲ୍ଡ ଫେସ୍ କମଲନାଥଙ୍କୁ କଲେ ମୁଖ୍ୟମନ୍ତ୍ରୀ। ଏ ଯେଉଁ ଧକ୍କା, ଇଏ ତାର ସର୍ବଶେଷ ପରିଣତି ହେଲା, ଜ୍ୟୋତିରାଦିତ୍ୟ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ପଳେଇଲେ। ଆଉ ଏକ ଏବେ ଯେଉଁ ଘଟଣା ଘଟିଛି, ସେ ହେଲା ରାଜସ୍ଥାନ। ରାଜସ୍ଥାନରେ ସେଇ 2018ରେ ଯେଉଁ ନିର୍ବାଚନ ହେଇଥିଲା, ପୁରା ତନ ମନ ବଳ କଳ ଖଟେଇକି ସଚିନ ପାଇଲଟ ଲଢ଼ିଥିଲେ। ସମସ୍ତେ ଭାବିଥିଲେ ସଚିନ ପାଇଲଟ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ମଧ୍ୟ ଧକ୍କା ଦେଲେ ଏବଂ ହେଲେ ସେଇ ଓଲ୍ଡ ଫେସ୍ ଅଶୋକ ଗେହଲତ। ଏଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା ଏବଂ ସେ ମଧ୍ୟ ପ୍ରଦେଶ ସଭାପତି ଥିଲେ। ଠିକ୍ ଅଛି, କିନ୍ତୁ ଯେଉଁ ପରିସ୍ଥିତିରେ ତାଙ୍କ ସହିତ ଗୋଟେ ବିବାଦ ପୁରା ଶୀର୍ଷ ପର୍ଯ୍ୟାୟକୁ ଯିବା ପରେ, ଆଉ କଥାରେ କିଛି ଯଦି ବିଦ୍ରୋହୀ ହେବା ପରେ ଆଉ ସଚିନ ପାଇଲଟଙ୍କ ସହିତ କଥାର କୌଣସି ମାନେ ନଥିଲା। ଏବେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ତଡ଼ି ଦେଇଛନ୍ତି, ତାଙ୍କ ହାତରୁ ଛଡ଼େଇ ନେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ଯାଇନାହାନ୍ତି ଏ ଯାବତ, ଏବଂ ସେ ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସେ ଯାଉନାହାନ୍ତି। ସେ ଆଘାତ ପାଇଛନ୍ତି, କିନ୍ତୁ ସେ ଭାରତୀୟ ଜନତା ପାର୍ଟିକୁ ଯାଉନାହାନ୍ତି। କିନ୍ତୁ ତାଙ୍କୁ ଏକ ପ୍ରକାର ଅପଦସ୍ଥ କରିଦିଆଗଲା। ଏହାର ପ୍ରତିଫଳ ରାଜସ୍ଥାନରେ କଂଗ୍ରେସ ଭୋଗିବ। ମିଲନ ଦେଓଡ଼ା, ସିଏ ମଧ୍ୟ ଏତେ ଅସନ୍ତୁଷ୍ଟ ଅଛନ୍ତି, ଆଜି ନହେଲେ କାଲି ବାହାରି ଯିବେ କଂଗ୍ରେସରୁ। ଏ ସମସ୍ତେ ରାହୁଲ ବ୍ରିଗେଡ୍। ଆଉ ଜଣେ ହେଲେ ଜିତେନ ପ୍ରସାଦ, ସେ ସମର୍ଥନ କରିଛନ୍ତି ସଚିନ ପାଇଲଟକୁ। ତାଙ୍କ ଦଶା ମଧ୍ୟ ଖୁବ୍ ଶୀଘ୍ର ସଞ୍ଜୟ ଝାଙ୍କ ପରି ହେବାକୁ। ସଞ୍ଜୟ ଝା ଏକଦା ଥିଲେ ବହୁତ ଟ୍ରଷ୍ଟେଡ୍ କଂଗ୍ରେସର ମୁଖପାତ୍ର, ସବୁ କଥାରେ ଭାରତୀୟ ଜନତା ପାର୍ଟିକୁ ଶୋଧୁଥିଲେ। କିନ୍ତୁ ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ ସେ କଂଗ୍ରେସର ଆଭିମୁଖ୍ୟକୁ ଯେମିତି ବିରୋଧ କଲେ, ତାଙ୍କୁ ମୁଖପାତ୍ର ପଦରୁ ହଟେଇ ଦିଆଗଲା ଏବଂ ସେ ପାଇଲଟକୁ ସମର୍ଥନ କଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି ଗତକାଲି। ଏବେ ପାଳି ପ୍ରଦୀପ ମାଝୀଙ୍କର। ପ୍ରଦୀପ ମାଝୀ ସେଇ ରାହୁଲ ବ୍ରିଗେଡ୍। ରାହୁଲ ବ୍ରିଗେଡ୍ ଗଢ଼ାଯାଇଥିଲା ରାହୁଲଙ୍କ ଦ୍ୱାରା। ତାଙ୍କୁ ଅଧିକ ଗୋଟେ ଚେହେରା ତାଙ୍କର, ଯେ ୟଙ୍ଗ ଲିଡର ଯିଏକି ପ୍ରଧାନମନ୍ତ୍ରୀ ହେଇପାରିବେ, ତାଙ୍କୁ ଯେଉଁ ଚେହେରା ସୃଷ୍ଟି କରିବା ପାଇଁ, ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଯେଉଁ ବ୍ରିଗେଡ୍ ଗଠନ ହେଇଥିଲା, ସେଇ ବ୍ରିଗେଡକୁ ସେ ନିଜେ ଗୋଟେ ପରେ ଗୋଟେ ଖତମ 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 କରିକି ଏବେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ପୂର୍ବତନ କଂଗ୍ରେସ ସାଂସଦ, ନବରଙ୍ଗପୁର ଆସନରୁ ଲଢ଼ିଥିଲେ। ଏଇ ରାଜସ୍ଥାନରେ ଯେଉଁ ବିବାଦ ହେଲା, ହଠାତ୍ ଏକ ଟିଭି ଚ୍ୟାନେଲରେ ଯେଉଁ ବିତର୍କରେ ସେ ଖୋଲାଖୋଲି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ଏକଦମ ଯେଉଁଟା ଚିନ୍ତା ଅକଳ୍ପନୀୟ, ଚିନ୍ତା କରାଯାଇପାରିବନି। କଂଗ୍ରେସରେ ଯେ ରାଜନୀତି କରିବାକୁ ଚାହିଁବ ବା ରାଜନୀତି କରିବାକୁ ଇଚ୍ଛା ଥିବ ଲମ୍ବା ଦିନ ପାଇଁ, ସେ କଦାପି ଏ ବଂଶବାଦ ଏତେ ଭିତରେ ପଶିଛି କଂଗ୍ରେସରେ ଯେ କେହି ଜଣେ ସତକୁ ସତ କହିଲା ମାତ୍ରେ ଖଡ଼ଗ। ଏବଂ ସେ ଯେଉଁ କଥା କହିଛନ୍ତି ପ୍ରଦୀପ ମାଝୀ ଯେ ଯାହା ସବୁ ଘଟୁଛି, ଯେହେତୁ ସେନାପତି ଏମାନେ, 2019 ନିର୍ବାଚନରେ ସେନାପତି ଥିଲେ ରାହୁଲ ଗାନ୍ଧୀ, ଏବେ ସେନାପତି ଅଛନ୍ତି ସୋନିଆ ଗାନ୍ଧୀ, ତେଣୁ ଯାହା କିଛି ଘଟୁଛି ସେଥିପାଇଁ ତାଙ୍କୁ ଦାୟୀ କରାଯାଇପାରିବ। ଏ ବଡ଼ ବିସ୍ଫୋରକ ମନ୍ତବ୍ୟ। କଂଗ୍ରେସ ଭିତରେ ରହିକି ସୋନିଆ ରାହୁଲକୁ ସମାଲୋଚନା କରିବା ଇଏ ବଡ଼ କେହି କଳ୍ପନା କରିପାରିବେନି କଂଗ୍ରେସ ଭିତରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ ସେ ଏ ବିତର୍କରେ ଏଭଳି ମନ୍ତବ୍ୟ ଦେଲେ ଏବଂ ଏ କଂଗ୍ରେସ, ଆମ ରାଜ୍ୟ କଂଗ୍ରେସରୁ ଗୋଟିଏ ପରେ ଗୋଟିଏ ଚାଲିଗଲାଣି ହାଇକମାଣ୍ଡଙ୍କ ପାଖକୁ, ଏ ଆପଣଙ୍କ ବିରୁଦ୍ଧରେ କହିଛନ୍ତି, ଏ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଚାହୁଁଛନ୍ତି। କାର୍ଯ୍ୟାନୁଷ୍ଠାନ କେବେ ହେବ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ପ୍ରଦୀପ ମାଝୀ ଆଜି ନହେଲେ କାଲି, କାଲି ନହେଲେ ପହରଦିନ କଂଗ୍ରେସ ଛାଡ଼ୁଛନ୍ତି। ସେ କେବଳ କଂଗ୍ରେସ ଛାଡ଼ିବେ ନାହିଁ, ସେ ଯିବେ ଭାରତୀୟ ଜନତା ପାର୍ଟିକୁ। ଇଏ ହେଉଛି ଗୋଟିଏ ବଡ଼ ଖୁଲାସା। ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯୋଗାଯୋଗ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, 2019 ନିର୍ବାଚନ ପୂର୍ବରୁ ଇଏ ଯାଇଥାନ୍ତେ ଭାରତୀୟ ଜନତା ପାର୍ଟି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଟାଳଟୁଳ, ନବା ନବାନି, ନବା ନବାନି, କ'ଣ କରିବା, ସେଠି ବଳଭଦ୍ର ମାଝୀଙ୍କୁ ବିଜୁ ଜନତା ଦଳରୁ ଆଣିକି ଛିଡ଼ା କରେଇଲେ। କିନ୍ତୁ ଯିଏ ଚାହୁଁଥିଲେ ଯିବା ପାଇଁ ପ୍ରଦୀପ ମାଝୀ, ତାଙ୍କୁ ଯଦି ଛିଡ଼ା କରେଇଥାନ୍ତେ ହୁଏତ ନବରଙ୍ଗପୁର ଆସନ, କାରଣ ନବରଙ୍ଗପୁର ଆସନରୁ ସେ ବହୁତ ଅଳ୍ପ ଭୋଟ ବ୍ୟବଧାନରେ ହାରିଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ୟବହାର କରିଥାନ୍ତା ଗତ ନିର୍ବାଚନରେ, ସେ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଫାଇଦା। ଏବେ ହେଲା ଭାରତୀୟ ଜନତା ପାର୍ଟି ତାଙ୍କୁ ଇଏ ଆଗ୍ରହୀ, ଇଏ ଯୋଗାଯୋଗ କରିଛନ୍ତି। ଆହୁରି ଗୋଟିଏ ତଥ୍ୟ ଆପଣଙ୍କୁ ଦେଉଛି। ପିଏମ୍ଓରେ ଜଣେ ଓଡ଼ିଶାର ଜଣେ ବ୍ୟୁରୋକ୍ରାଟ ଅଛନ୍ତି ବଡ଼ ଉଚ୍ଚ ପଦବୀରେ, ତାଙ୍କ ସହିତ ପ୍ରଦୀପ ମାଝୀଙ୍କ ଯୋଗାଯୋଗ ହେଇଛି। ତେବେ କେବେ ଯିବେ?
କାଲି ଯିବେ ନା ପହରଦିନ ଯିବେ? ଏ ଯେଉଁ ଗୋଟେ ବାତାବରଣ ହେଇଛି ଯେ କୌଣସି ୟଙ୍ଗ ଗ୍ରାସ ରୁଟ୍ ଲିଡରଙ୍କୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭାଡ୍ରା ବରଦାସ୍ତ କରିବେ ନାହିଁ, ସେମାନଙ୍କୁ ଛେଦି ପକେଇବେ। ଯେଉଁ ଅବସ୍ଥା ସିନ୍ଧିଆଙ୍କର ହେଲା, ଯେଉଁ ଅବସ୍ଥା ପାଇଲଟଙ୍କର ହେଲା, ସେଇ ଅବସ୍ଥା ପ୍ରଦୀପ ମାଝୀଙ୍କର ମଧ୍ୟ ହେବ। ତେଣୁ ଆଗରୁ ବାଟ କାଟିବା। ମୁଁ ଆହୁରି ଗୋଟିଏ ତଥ୍ୟ ଆପଣଙ୍କୁ ଦେଉଛି। 9 ଜଣ ବିଧାୟକ ଅଛନ୍ତି କଂଗ୍ରେସର। ଅନ୍ତତଃ 2 ଜଣ ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି। ସଂଖ୍ୟା ଆଉ ଟିକେ ବଢ଼ିଗଲେ ବିଧାୟକ ଦଳରେ ମଧ୍ୟ, କଂଗ୍ରେସ ବିଧାୟକ ଦଳରେ ମଧ୍ୟ ଭର୍ଟିକାଲ ସ୍ପ୍ଲିଟ୍ ହେବ ଏବଂ ଅପେକ୍ଷା କିଏ ହେବାକୁ ଯାଉଛନ୍ତି ପିସିସି ସଭାପତି ତ୍ୱରାନ୍ୱିତ ହେବ। ଏବେ ଭାରତୀୟ ଜନତା ପାର୍ଟି ନେତୃତ୍ୱ କ'ଣ ବିଚାର କରୁଛି? ଏତେ ବିଳମ୍ବ କରାଯାଇଛି, କରୁଛନ୍ତି ଗୋଟେ ନିଷ୍ପତ୍ତି ନେବାରେ, ଏହା ଭାରତୀୟ ଜନତା ପାର୍ଟି ପାଇଁ ଆଦୌ ଲାଭଦାୟକ ହୋଇନାହିଁ। ଆପଣଙ୍କର ମନେ ଥିବ, ଗଞ୍ଜାମରୁ ଆରମ୍ଭ କରିଥିଲେ ଯେଉଁ ବୁଥ୍, ମୋ ବୁଥ୍ ସଶକ୍ତ ବୁଥ୍, ଏବଂ ଜଣେ ବଡ଼ କଂଗ୍ରେସ ନେତା ସେ ମିଶିବାକୁ ଚାହୁଁଥିଲେ ଭାରତୀୟ ଜନତା ପାର୍ଟିରେ। ଏମିତି ବିଳମ୍ବ କଲେ, ସେ ଚାଲିଗଲେ ବିଜୁ ଜନତା ଦଳକୁ। ଏବେ ଅବଶ୍ୟ ସେ ମାନିବେ ନାହିଁ, ସେ ବିଜୁ ଜନତା ଦଳରୁ ଏବେ ସାଂସଦ, ଜବରଦସ୍ତ କୋଣଠେସାରେ ଅଛନ୍ତି। କିନ୍ତୁ ସେ ଚାହିଁଥିଲେ ଯିବା ପାଇଁ ଭାରତୀୟ ଜନତା ପାର୍ଟିକୁ। ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଦେଖିବା କିଏ ବିଜୁ ଜନତା ଦଳରୁ ଆସିବେ, ଏଇ ଯେଉଁ ଚିନ୍ତା କରୁଛନ୍ତି, ଏହା ମହଙ୍ଗା ପଡ଼ିଛି ଗତ ନିର୍ବାଚନରେ। ତେଣୁ ଗୋଟେ ବଡ଼ ବିଭାଜନ ଆଡ଼କୁ ଯାଉଛି ରାଜ୍ୟ କଂଗ୍ରେସ। ଯେତେ ଆଗକୁ ଯିବ, ଯଦି ମହାରାଷ୍ଟ୍ର ସରକାରରେ କିଛି ବଡ଼ ଧରଣର ପରିବର୍ତ୍ତନ ଘଟୁଛି, ରାଜସ୍ଥାନରେ ଯଦି ସେମିତି ବଡ଼ ପରିବର୍ତ୍ତନ ଘଟୁଛି, ଏହାର ଡାଇରେକ୍ଟ ପ୍ରଭାବ, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଆଉ ଅପେକ୍ଷା କେବେ ଧରୁଛନ୍ତି ପଦ୍ମ ପ୍ରଦୀପ ମାଝୀ, ଆଦିବାସୀ ଚେହେରା, ବହୁତ ଫାଇଦାରେ ରହିବ ଭାରତୀୟ ଜନତା ପାର୍ଟି। କିନ୍ତୁ ପ୍ରଶ୍ନ ହେଉଛି କେବେ ଆଉ ଅପେକ୍ଷା କେତେ ଦିନ? ନମସ୍କାର।